ଯାତ୍ରାରେ ଡଗ୍ ୱାର୍ଡ଼ ଗୋଟେ ଡେଞ୍ଜରିୟସ୍ ସ୍ଥିତି ସୃଷ୍ଟି କଲା।
ଆଜ୍ଞା?
Dog ward.
Dog ward.
ହଁ, ଯେ କୁକୁର ଶବ୍ଦ ଏ ଯାତ୍ରା ଜଗତକୁ ଗୋଟେ ବିଧ୍ୱଂସ କରିଦେଲା କିଛି ଦିନ ପାଇଁ।
ନା ନା।
ଏ କଷ୍ଟ ଦେଇନି ଆପଣଙ୍କୁ?
ନା ନା, କଷ୍ଟ କାହିଁ ଦେବ? ବାବୁ ଟିକେ ଭଲ ଲୋକ, ଖୋଲା ହୃଦୟ ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି। କହୁ କହୁ ଟିକେ କହିଦେଲେ, ଆଉ ସେଇଟାକୁ ଆମେ ଆକୁ ଧରିବୁ? ଧରିବୁନି। କିଛି ଲୋକଙ୍କୁ ସେ ଦାନା ଦେଉଛନ୍ତି, କିଛି ଲୋକଙ୍କୁ ସେ ପୋଷୁଛନ୍ତି କି ଅନୁଷ୍ଠାନ ମନୋରଞ୍ଜନ କିଛି କରାଉଛନ୍ତି। ଟିକେ ଇମୋସନ୍ ହେଇଯାଇଛନ୍ତି, ସେ କଳାକାର ଲୋକଟା କହିଦେଇଛନ୍ତି, ବାହାରିଗଲା ପାଟିରୁ, ସେଟା ଏତେ ଧର୍ତ୍ତବ୍ୟ ନୁହଁ।
ଭିକାରୀ ବାବୁ, ଆଉ ଗୋଟେ ରିଅଲ୍ କଥା ହେଉଛି, ଯାତ୍ରାରେ ଯିଏ ହିରୋ ହେଉଛି ସିଏ ଗୋଟେ ଆଜୀବନ ହିରୋ ହେଉଛି, ବୟସ ପଳେଇଲେ ବି, ପରିଣତ ବୟସରେ ବି ନୂଆ ପିଲାଙ୍କୁ ସୁଯୋଗ ମିଳୁନି।
ନା, ସେମାନେ ଶାରଳାଙ୍କଠୁ ବର ପାଇଛନ୍ତି।
କାଠୁ?
ମା ଶାରଳା, ମା ଭଗବତୀ ତାଙ୍କୁ ବର ଦେଇଛନ୍ତି, ସେ ଖାଲି ଜୁଇକି ଗଲା ଯାକେ ହିରୋ କରିବେ, ଆଉ ଜମା ହିରୋ କେହି ନାହାନ୍ତି, ସେ ହିଁ କରିବେ।
ଆପଣମାନେ ହେଇପାରିବେନି?
ହଁ, ହେଇପାରିବୁନୁ କାହିଁ? ହେଇପାରିବୁନୁ କାହିଁ?
କାହିଁ ହେଉନାହାନ୍ତି?
ଦଉନାହାନ୍ତି।
କାହିଁ ଦେଉନାହାନ୍ତି?
ଲେଖିପାରୁନାହାନ୍ତି।
କାହିଁ ଲେଖୁନାହାନ୍ତି?
ସେ ଜାଣିଥିବେ କାହିଁ ଲେଖିପାରୁନାହାନ୍ତି। ସେ ପା ବଡ଼ ମୁଣ୍ଡରେ ଯାଉଛନ୍ତି, ବଡ଼ ମୁଣ୍ଡରେ ଯାଉଛନ୍ତି।
ଆପଣ ଆପତ୍ତି ଉଠୁନାହାନ୍ତି?
ଆଁ?
ଆପଣ ଆପତ୍ତି କରୁନାହାନ୍ତି?
ଉଠେଇଲେ ଆମ କଥା ରହୁନି। ଆପତ୍ତି ଉଠେଇଥିଲେ ମୋର ବଡ଼ ଭାଇ ଦୟା ଭାଇ, ରହିଲାନି।
ବସେଇ ଦେଲେ।
ବସେଇ ଦେଲେ, କନ୍ଦେଇ ଦେଲେ, ବସେଇ ଦେଲେ, କନ୍ଦେଇ ଦେଲେ।
ଭୁଲ ମାଗିଲେ।
ଭୁଲ ମାଗିଲେ। ତେଣୁକରି ମୁଁ ସେ ପଥରେ ପଥିକ ହେବାକୁ ଚାହୁଁନି। କିନ୍ତୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଦର୍ଶକ ଦେବତା ଜାଣି, କମିଟି ବନ୍ଧୁ ଜାଣିଛନ୍ତି, ମାଲିକ ମହାଶୟ ମହୋଦୟମାନେ ଜାଣିଛନ୍ତି, କିନ୍ତୁ ତଥାପି ନୀରବ ଦ୍ରଷ୍ଟା।
କିନ୍ତୁ ସ୍ରୋତର ପ୍ରତିକୂଳରେ ଆପଣ ଯାଇପାରିବେନି?
ଆଜ୍ଞା?
ବିପରୀତ ଦିଗରେ ଆଉ ଯାଇପାରିବେନି?
ନା, ଯାଇପାରିବୁ କେମିତି?
ଯୁଆଡ଼େ ସୁଅ ସିଆଡ଼େ ମୁହଁ।
ନିଶ୍ଚିତ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସେଇଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଛତା ଯୁଆଡ଼େ ବର୍ଷା ସିଆଡ଼େ, ନା ବର୍ଷା ଯୁଆଡ଼େ ଛତା ସିଆଡ଼େ। ଦେଖିବାକୁ ପଡ଼ିବ, ବାଧ୍ୟ ହେଇକି ଦେଖିବାକୁ ପଡ଼ିବ। ବରଂ ଛିଟିକା ମାରିକି ତିନ୍ତି ଯାଉଛି, କିନ୍ତୁ ଦେଖାଉଛି, ଆଉ କ'ଣ କରିବି?
କଷ୍ଟ ହେଉଛି।
କଷ୍ଟ ହେଉଛି, ସେ କଷ୍ଟଟାକୁ କେହି ଜାଣିପାରୁନି।
ଯନ୍ତ୍ରଣା ହେଉଛି।
ଯନ୍ତ୍ରଣା ହେଉଛି।
କାହିଁ ନୂଆ ଅଭିନେତା ଆସନ୍ତେ, ନୂଆ ଅଭିନୟ କରନ୍ତେ, ନାଁ କମାନ୍ତେ, ତାହା କ'ଣ ଆପଣମାନେ ଚାହାନ୍ତେନି?
ହଁ, ଆମେ ଚାହୁଁଛୁ ପ୍ରତିଭା ପ୍ରତିବର୍ଷ ଆସନ୍ତୁ। ଆମର ସମୟ ଚାଲିଛି, ଆମ ସମୟ ବି ଚାଲିଗଲାଣି, ଆଉ କିଛି ଦିନ ପରେ ଆମେ ବି ଚାଲିଯିବୁ। ଆଉ କିଛି ନୂଆ ଆସନ୍ତୁ। ନୂଆ ଆସିଲେ ନୂଆ ଜିନିଷ ବାହାରିବ, ନୂଆ ଅଭିନୟ ଦେଖିବେ, ନୂଆ ସବୁର ନୂଆ ଦେଖିବେ। ସବୁ ନୂଆଟାକୁ ଲୋକ ସମସ୍ତେ, ଆପଣ ଗୋଟେ ନୂଆଟାକୁ ଭଲ ପାଆନ୍ତିନି? ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ଆପଣ କ'ଣ ଭଲ ପାଆନ୍ତିନି? ପୁରୁଣା ଡ୍ରେସ୍ଟାକୁ ପିନ୍ଧିବାକୁ ଭଲ ପାଆନ୍ତି?
ନୂଆ ନୂଆ ଦିନ କେଡ଼େ ବଡ଼ ଆଦର, ନୂଆକୁ ପୁରୁଣା ହେଲେ ତୁଠା ପଥର।
ହଁ, ସେମିତି ନୂଆ ଆସନ୍ତୁ, ଆମେ ସ୍ୱାଗତ କରୁଛୁ, ଆମେ ବି ଚାହୁଁଛୁ।
ନୂଆ ଗୋଟେ ଉନ୍ମାଦନା ଆଣେ, ନୂଆ ଗୋଟେ ଉଚ୍ଛ୍ୱାସ ଆଣେ, ନୂଆ ଗୋଟେ ଆବେଗ ଆଣେ, କିନ୍ତୁ ନୂଆଟାକୁ ବାନ୍ଧି ବନ୍ଦ କରିଦେଇଛନ୍ତି ଆପଣମାନେ।
ଆପଣମାନେ, ଆମ୍ଭେମାନେ?
ସିଷ୍ଟମଟା ଗୋଟେ ବ୍ୟବସ୍ଥା।
ହଁ, ବ୍ୟବସ୍ଥାପନା। ଆମେମାନେ କାହିଁ ବନ୍ଦ କରିବୁ?
ସେଇ ବରିଷ୍ଠ କଳାକାର, ସେଇ ବରିଷ୍ଠ ଅଭିନେତା, ସେମାନେ ବର୍ତ୍ତମାନ ଜାଗା ମାଡ଼ି ବସିବେ।
ଜାଗା ମାଡ଼ି ବସିଛନ୍ତି ବା, ଛାଡ଼ୁନାହାନ୍ତି ତାଙ୍କୁ। ଜାଗା ମାଡ଼ି ଯେଉଁ ସେମାନେ ମାଡ଼ି ବସିଛନ୍ତି, ଛାଡ଼ୁନାହାନ୍ତି। ଇଏ ବି ଯେଉଁ ସାର୍ମାନେ ବି ଆସୁଛନ୍ତି, ସାର୍ମାନେ କିଏ ଅଛି ନା ସମୟକ ଅଛି, ତାକୁ ଦେଇକି ତାକୁ ଲେଖିଲେ, କିନ୍ତୁ ବଳି ପଡ଼ୁଛୁ ଆମେମାନେ, ବଳି ପଡ଼ୁଛୁ ଆମେମାନେ। ତାର 8ଟା ସିନ୍, ତାର ହେବ 11ଟା, ତାଙ୍କର ହେବ 11ଟା, ସିଏ 11ଟା 12ଟା ସିନ୍ କରିବେ।
କିନ୍ତୁ ଆଗରୁ ଯେଉଁଭଳି ଭାବରେ କମେଡ଼ିଆନକୁ ଗୁରୁତ୍ୱ ମିଳୁଥିଲା, ଆଉ ତ ସେ ଗୁରୁତ୍ୱ ନାହିଁ।
ଟୋଟାଲ ନାହିଁ। ସେ ଆଉ 2-3 ବର୍ଷ ପରେ ଆମର ଯେଉଁ କମେଡ଼ି ସେକ୍ସନ୍ ଅଛି, ଟୋଟାଲ କାଟିଦେବେ।
କାହିଁକି? ଯେଉଁ ଅଶ୍ଳୀଳତା ପାଇଁ?
ଅଶ୍ଳୀଳତା ଆମ ଭିତରେ ଅଛି ଅଶ୍ଳୀଳତା?
ନଗ୍ନତା ଯେଉଁ ସଂଳାପ।
କିଏ କେଉଁ ଡାଇଲଗ ସଂଳାପ ଲଗ୍ନତା କୁହନ୍ତି, ଦ୍ୱିଅର୍ଥକ ଶବ୍ଦ କୁହନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି। ଓଡ଼ିଶାର ବିଭିନ୍ନ ରଙ୍ଗମଞ୍ଚ ଦ୍ୱିଅର୍ଥବୋଧ କେଉଁଟାକୁ ଆପଣ ଟିକେ ମୋତେ କହିଲେ ମୁଁ ଶୁଣିବି।
ଦ୍ୱିଅର୍ଥବୋଧକ।
ଏଇଟା ଯେଉଁ ଭିକାରୀ ଭାଇ ଦ୍ୱିଅର୍ଥକବୋଧ ଶବ୍ଦ ମୋତେ ମାନେ
ଆପଣ କୁହନ୍ତୁନି, ଆପଣ ମନେକର ନ କହିଛନ୍ତି, ଅନ୍ୟମାନେ ତ କହୁଛନ୍ତି। ଏଇଟା ଆମେ କହୁନୁ, ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି, ଡିସ୍କସନ୍ ହେଇଛି।
ଚର୍ଚ୍ଚା ହେଉଛି କେବଳ ଏ ସୋସିଆଲ ମିଡ଼ିଆ ଥିବା ମାନେ ଆପଣମାନେ ଯେଉଁ, ଯଦି ମୁଁ କହିବି ଆପଣ ମୋତେ କହିଲେ ମୁଁ କହୁନି, ମୁଁ ସେମିତି ଆପଣଙ୍କୁ କହିବି ଆପଣ କହୁନାହାନ୍ତି। ଆପଣ ବେଶୀ ବେଶୀ ବର୍ତ୍ତମାନ କମେଡ଼ି ଉପରେ କହୁଛନ୍ତି ଯେ ଦ୍ୱିଅର୍ଥବୋଧ ଶବ୍ଦ କହୁଛନ୍ତି।
ୟୁଟ୍ୟୁବର।
ହଁ, ଓଇଟା ବର୍ତ୍ତମାନ ୟୁଟ୍ୟୁବର ମାନେ ଯାହା କହୁଛନ୍ତି ଦେଖୁଛନ୍ତି, ପ୍ରତ୍ୟେକ ହାତରେ ମୋବାଇଲ ଅଛି, ମା ପୁଅ ଝିଅ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ୟୁଟ୍ୟୁବର ଯେଉଁ କମେଡ଼ି ବନ୍ଧୁମାନେ ବାହାରିଛନ୍ତି, ସେ ତାଙ୍କର ଟୋଟାଲ ଖଇଲିନି। ସେଇଟା ଆପଣମାନେ ସ୍ୱର ଉଠାଉନାହାନ୍ତି ଆଜ୍ଞା, ୟୁଟ୍ୟୁବରୁ ଛାଡ଼ୁଛନ୍ତି, ଟୋଟାଲ ଭାଷା ଖରାପ କରୁଛନ୍ତି। ଯଦି ମୁଁ ଏତେ ବର୍ଷ ଯାତ୍ରା କଲା ଭିତରେ କୌଣସି କମିଟି ଲୋକ କି କୌଣସି ଦର୍ଶକ ଆସିକି କହୁନାହାନ୍ତି ଯେ ଭିକାରୀ ଭାଇ, ତୁମେ ଏଇ ଯେଉଁ ଡାଇଲଗଟା କହିଲ, ଏଇଟା ଦି ଅର୍ଥବୋଧ ଡାଇଲଗ, ଆମେ ବସିକି ଶୁଣିପାରିଲୁ। କେବେ କେଉଁଠି ମୁଁ ଶୁଣିନି କି କେହି ବି କହିନାହାନ୍ତି। ଓଡ଼ିଶାର ସବୁଠାରୁ ବଡ଼ ପେଣ୍ଡାଲ ଖଣ୍ଡଗିରି ପେଣ୍ଡାଲ, ଯେଉଁଠି 8000 9000 ସିଟ୍ ପଡ଼ୁଛି, ଦର୍ଶକ ସେଇଠି ମାନେ ଏତେ ବଢ଼ିଆ ଦର୍ଶକ, ସେ ପେଣ୍ଡାଲରେ ମୁଁ ଶୁଣିନି, ଆଉ ଅନ୍ୟ ଲୋକ କେଉଁଠି ବି ଶୁଣିନି।
କିନ୍ତୁ କମେଡ଼ି ବା ହାସ୍ୟରସ ଏ ଅବସର ବିନୋଦନ ଲୋକଙ୍କୁ ଟିକେ ଚେତେଇ, ମାନେ ହସେଇ ଦିଏ। ଲୋକ ଶୋଉଥିବ, କିନ୍ତୁ କମେଡ଼ି ଦେଖିଲେ ସେ ଉଠିଯିବ, ଚେଇଁଯିବ, ହସିବ, ଚାପମୁକ୍ତ ହେବ। କିନ୍ତୁ ଏବେ ଯେଉଁଭଳି ଢଙ୍ଗରେ ଯାତ୍ରା ଚାଲିଲାଣି, ନାଟକ ଚାଲିଲାଣି, ଆଉ କମେଡ଼ି ସିନ୍ କମିଯାଇଛି।
କମେଡ଼ି ସିନ୍ କେଉଁ ସାର୍ ଲେଖିପାରୁନାହାନ୍ତି। ସାର୍ମାନଙ୍କ ମୁଣ୍ଡରେ କମେଡ଼ି ଆଉ ଆସୁନି। ସେ ତ ଦେଖିଦେଲେ ଆମ ପାର୍ଟିରେ ଇଏ ଅଛନ୍ତି, ବଡ଼ ବଡ଼ ଇଏ ଦୁଇ ତିନି ଜଣ ଅଛନ୍ତି, ବଡ଼ ତିନି ଚାରି ଜଣ ଭଲ ମୁଣ୍ଡଧାରୀ କଳାକାର ଅଛନ୍ତି, ବହିଟା କେମିତି ନେବି ସିଏ କରିବେ, ତାଙ୍କରି ଉପରେ ତାଙ୍କରି ନେଇ ତାଙ୍କଠି ଏକା ତାଙ୍କଠି ମନ ମୁନ ସବୁ ଲଗେଇଲେ ତାଙ୍କରି ଉପରେ ଆମେ କମେଡ଼ି ସିନ୍ ଦେଖିବାକୁ ନେଇ ସେଇ ପୁରୁଣା ଢାଞ୍ଚା, ଝିଅଟେ ଥବ, ବୁଢ଼ାଟେ ଥବ, ଗୋଟେ ଟୋକାଟେ ଯିବ, ତାକୁ ଲାଇନ୍ ମାରିବ, ଏଇ ସେଇ ପୁରୁଣା ଢାଞ୍ଚା, ଆଉ କିଛି ନୂଆ ନାହିଁ। ଟୋଟାଲି ବି ଆଉ ଲେଖି ପାରୁନାହାନ୍ତି।
ଯେ
ମୁଁ କହୁଛି ଏଇଠି ମୋର ବରଂ ପଛରେ ଯାହା ଉଠୁଛି ଉଠୁ।
କିନ୍ତୁ ଆପଣ ଯେଉଁଭଳି ବର୍ତ୍ତମାନ ଚ୍ୟାଲେଞ୍ଜ କଲେଣି ଓମାକୁ ବା ଲେଖକମାନଙ୍କୁ, ମାଷ୍ଟରମାନଙ୍କୁ, ଆପଣଙ୍କ ଉପରେ ଆକ୍ସନ୍ ହେଇଯିବ।
ହଉ, ଆଉ ଲେଖୁନୁ। ମୁଁ ଠିକ୍ କଥା କହୁଛି, ଲେଖି ପାରୁନାହାନ୍ତି। ମୁଣ୍ଡରେ ସବୁ ଜିନିଷ ପୂରେଇ ପାରୁଛନ୍ତି, କମେଡ଼ି ଚରିତ୍ର କମେଡ଼ି ସିନ୍ ମୁଣ୍ଡରେ ରହୁନାହିଁ, ତାକୁ ଅଲଗା ପକାଇ ଦେଉଛନ୍ତି। ଟୋଟାଲେ କମେଡ଼ି ସିନ୍ ଦୁଇ ଚାରି। ବର୍ତ୍ତମାନ ସେ କ'ଣ କରୁଛନ୍ତି, ଯାତ୍ରାରେ ନାଟକ ଭିତରେ ଷ୍ଟୋରିଟା ସାର୍ ତିଆରି କଲେ, ସେଇ ଷ୍ଟୋରି ଭିତରେ ନାଟକ ଭିତରେ ତାରି ଭିତରେ କମେଡ଼ି କେମିତି ପଶିବ, କମେଡ଼ି କେମିତି ହେବ, ସେଇଟାକୁ ଚିନ୍ତା କଲେ ହୁଅନ୍ତେ। କିନ୍ତୁ ତାକୁ ଚିନ୍ତା ନ କରି ଆଗେ ଷ୍ଟୋରି ବଡ଼ ଆର୍ଟିଷ୍ଟ ଅଛନ୍ତି, ବଡ଼ ରୋଲିୟର ଅଛନ୍ତି, ତାଙ୍କରି ଉପରେ ବେସ୍ କରିକି ହିରୋ ହିରୋଇନ୍ ତାଙ୍କର ନାଟକ କରିଦେଲେ, କମେଡ଼ି ସିନ୍କି ଥୋଇଦେଲେ, ପଛରେ ଦେଖିବା। ସେଠୁ ଚରିତ୍ର ନାଟକ ବାହାରେ ଚରିତ୍ର ଆଣିକି ପୁରେଇଲେ। ଯଦି ଚରିତ୍ର ଆସିକି ନାଟକ ବାହାରେ ସେ ନାଟକ ନଥିବ, ତେଣୁ ନାଟକରେ ନାହିଁ। ଯଦି ନାଟକ ଟିକେ ବଡ଼ ହେଲା, ସେ କମେଡ଼ି ସିନ୍ କାଟିଦେଲ, ସେ କମେଡ଼ି ସିନ୍ କାଟିଦିଅ, ହେ ଆଉ ଯିବା ଦରକାର ନାହିଁ। ଇଏ ହେଲା ଆମେ ବଳି ପଡ଼ୁଛୁ। ଆମେ ଯେହେତୁ ଟିକେ ନାଁ କମେଇଛୁ, ଲୋକମାନେ ଦର୍ଶକମାନେ ଆମଠୁ ଆଶା କରୁଛନ୍ତି ଟିକେ କମେଡ଼ି ସିନ୍ ଦେଖିବା ପାଇଁ, ଆମେ ଯେଉଁ କରିଛୁ। ବର୍ତ୍ତମାନ ଆଉ କେହି କିଛି ଲେଖିପାରୁନାହାନ୍ତି। ହିରୋ ବଡ଼ ଲୋକମାନେ ଯିବି, ହିରୋ ଯେଉଁମାନେ ଅଛନ୍ତି ତାଙ୍କ ସିନ୍ ଟିକେ ଆଗେ ହେବ, ଯଦି ନାଟକ ଟିକେ ବଡ଼ ହେଇଯାଇଛି କମେଡ଼ି ସିନ୍ କାଟିଦେଲ, ଆଉ ଲେଖି ପାରୁନାହାନ୍ତି। ପଛରେ ଯେଉଁ ବାହାର ସିନ୍ ସବୁ ଆଣିକି ଲେଖୁଛନ୍ତି, ନାଟକ ଭିତରେ ନାହିଁ। ଯେତେବେଳେ ଆମକୁ କମ୍ପ୍ଲେନ୍ ଆସୁଛି ପେଣ୍ଡାଲ କରେ ଭିକାରୀ ଭାଇ ସେ ଆଗ ଭଳିଆ ହେଉନି, ବାଧ୍ୟ ଇଆଡ଼ୁ ସିଆଡ଼ୁ ତେଢ଼ା ମେଢ଼ା ସବୁ ଭାଷା ବନ୍ଧୁ କହିବାକୁ ପଡ଼ୁଛି, ନହେଲେ ବଞ୍ଚିବୁ କେମିତି? ସାର୍ ଲେଖିଦେଲେ ଘରେ ଶୋଇଲେ, ଏଇ ରିହର୍ସାଲରେ ଆଖଡ଼ାରେ ଲେଖିଦେଲେ ନାଟକ ଆମେ କରିବୁ, ଆମେ ବର୍ଷ ସାରା ବାହାରିଲୁ, ଆମେ ଡେଲି ଶୁଣୁଛୁ। କିନ୍ତୁ ମୁଁ ବେଶୀ ଶୁଣୁଛି, ମୋର ବଡ଼ ବହୁତ ଫ୍ୟାନ୍ ଫଲୋଅର୍ସ ବହୁତ, ମୋତେ ବହୁତ ଲୋକ ଆସିକି କୁହନ୍ତି, ଏ ଭାଇ ଶିବାନୀ ଭଳିଆ ହେଉନି, ହଁ ଶିବାନୀରେ ବଡ଼ ହେଉଥିଲା, ଆଗ ଭଳିଆ ଆଉ ହେଉନି। ସେଠୁ ଆମେ କ'ଣ କହିବୁ, ସାର୍ ଲେଖି ପାରୁନାହାନ୍ତି।
ଯେ ସାର୍ଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କମିଟି ବସିବ।
ଆଁ?
କମିଟି ବସିବ ପୁଣି।
ମୁଁ କ'ଣ ସାର୍ ଲେଖିପାରୁନ, କମେଡ଼ି ସିନ୍ ଲେଖିପାରୁନାହାନ୍ତି, ନାଟକ ଲେଖି ଦେଉଛନ୍ତି, ଅଲଗା ଅଲଗା ସମସ୍ତଙ୍କର ଲେଖୁଛନ୍ତି, କମେଡ଼ିରେ ଲେଖୁନାହାନ୍ତି।
ଆଉ ଯେ ପୁଣି ଆପଣଙ୍କୁ ଆପଣଙ୍କ ପାଇଁ ଶୋ କଜ ନୋଟିସ୍ ହେଇଯିବ।
ସେଠି ସବୁ କ'ଣ ମୁଁ ଠିକ୍ କଥା କହୁଛି, ଭୁଲ କଥା କହୁନି, କାହା ବିରୁଦ୍ଧରେ କହୁନି କି ସମାଲୋଚନା ସାର୍ମାନଙ୍କୁ ମୁଁ କରିପାରିବିନି, ସେ ସତ୍ସାହସ ମୋର ନାହିଁ।
ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।